ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ଅନେକ ସୁସ୍ୱାଗତ। ଅନୁଚ୍ଛେଦ କ୍ରମରେ ଆଜି ଆମେ ଦ୍ୱିତୀୟ ଅନୁଚ୍ଛେଦ ଆଦର୍ଶ ପ୍ରଶ୍ନୋତ୍ତର ସହିତ ଆଲୋଚନା କରିବା ପାଇଁ ଯାଉଛୁ। ମୁଁ ଏଠି ପିଲାମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମର ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ନିକଟରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମେ ଖୁବ୍ ଶୀଘ୍ର ଶୀଘ୍ର ଯେଉଁ ପାଠଗୁଡ଼ିକ ବର୍ତ୍ତମାନ ନୂଆ ନୂଆ ପାଠଗୁଡ଼ିକୁ ପ୍ରସ୍ତୁତ କରିବୁ, ତାହା ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ନିକଟରେ ନୋଟିଫିକେସନ୍ ପହଞ୍ଚି ପାରିବେ ଏବଂ ତାହାକୁ ଆପଣମାନେ ଦେଖିପାରିବେ ଏବଂ ଏଥିରୁ ଲାଭ ମଧ୍ୟ ଉଠାଇ ପାରିବେ ଏବଂ ଅନ୍ୟ ପିଲାମାନଙ୍କୁ ତାହାକୁ ସେୟାର ମଧ୍ୟ କରନ୍ତୁ। ତେବେ ଆଜି ବିଳମ୍ବ କରିବା ନାହିଁ, ଆରମ୍ଭ କରିବା ଦ୍ୱିତୀୟ ଅନୁଚ୍ଛେଦ। ଏଇ ଯେଉଁ ଅନୁଚ୍ଛେଦ ଯେତେବେଳେ ଆମେ ପଢ଼ୁଛୁ, ପ୍ରଥମେ ତାକୁ ଭଲ ଭାବରେ ରିଡ଼ିଂ କରିବା ଦରକାର। ରିଡ଼ିଂ କରିସାରିଲା ପରେ ତାହାର ଯଥାର୍ଥ ଅର୍ଥକୁ ଯଦି ଜାଣିବା, ତେବେ ଆମେ ଯେଉଁ ପ୍ରଶ୍ନ, ସବଜେକ୍ଟିଭ ପ୍ରଶ୍ନ ହେଉ ବା ଅବଜେକ୍ଟିଭ ହେଉ, ଯାହା ବି ପଡ଼ିବ ପ୍ରଶ୍ନ, ତାହାର ଉତ୍ତର ଗୁଡ଼ିକୁ ଆମେ ସଠିକ୍ ଭାବରେ ଦେଇପାରିବା ଏବଂ ଏଥିରୁ ପୂର୍ଣ୍ଣ ନମ୍ବର ଯେପରି ରହିବ ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଚେଷ୍ଟା ଜାରି ରଖିବା ଉଚିତ ଯେ ମୋର ଏହି ବିଷୟରୁ ଏକ ନମ୍ବର ମଧ୍ୟ କମିବ ନାହିଁ। ଏଇଭଳି ଚିନ୍ତାଧାରା ଯଦି ରହିବ ଏବଂ ତଦନୁଯାୟୀ ପ୍ରସ୍ତୁତ ହେବା, ତେବେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଂଖ୍ୟା ରହିବ, ନଚେତ୍ ପୂର୍ଣ୍ଣ ସଂଖ୍ୟା ରହିବ ନାହିଁ। ତେବେ ଦେଖିବା, ଭାରତମ ଅସ୍ମାକಂ ପ୍ରିୟ ଦେଶଃ, ଏଷଃ ଦେଶଃ ଦେଶାନାಂ ଶିରୋମଣିଃ ଖଳୁ, ଅସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟಂ ବଳବତ୍ ମନଃ ମୋହୟତି, ଅସ୍ୟ ଉତ୍ତରସ୍ୟାಂ ଦିଶି ପର୍ବତରାଜଃ ହିମାଳୟଃ ବିରାଜତେ, ଏଷଃ ପର୍ବତଃ ଭାରତସ୍ୟ ପ୍ରହରୀ ଖଳୁ, ଭାରତସ୍ୟ ଦକ୍ଷିଣେନ ମହାସାଗରଃ ଅସ୍ୟ ଚରଣं ପ୍ରକ୍ଷାଳୟତି, ଅସ୍ୟ ଅଙ୍କେ ଅନେକାः ନଦ୍ୟଃ ପ୍ରବହन्ति, ଏତାସାଂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ, ନଦ୍ୟଃ ଲୋକମାତରଃ ଭବन्ति, ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାं ବର୍ଧୟन्ति। ପ୍ରାଚୀନକାଳେ अस्माकं देशः अन्यदेशानां ଗୁରୁः ମନ୍ୟତେ ସ୍ମ। ଅତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟଃ ଅନେକେ ପ୍ରଖ୍ୟାତାः ବିଶ୍ୱବିଦ୍ୟାଳୟାः ଆସନ୍। ବୈଦେଶିକାः ଉଚ୍ଚଶିକ୍ଷାର୍ଥम् ଅତ୍ରାଗତ୍ୟ ବିଦ୍ୟାମ୍ ଅର୍ଜୟन्ति ସ୍ମ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତମୁକ୍ତम् ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିକ୍ଷେରନ୍ ପୃଥିବ୍ୟାः ସର୍ବମାନବାଃ। ପ୍ରଥମେ ଏହାକୁ ଆମେ ଭଲ ଭାବରେ ରିଡ଼ିଂ କରିବା ଦରକାର। ରିଡ଼ିଂ କରିଦେଇ ସାରିଲା ପରେ କିଛି କିଛି ଶବ୍ଦ ଗୁଡ଼ିକର ଅର୍ଥ ସ୍ୱତଃ ଚାଲିଆସେ ଆମ ମନ ଭିତରକୁ। ତାର ଦ୍ୱିତୀୟ ବାର ଆମେ ତାକୁ ପୁଣି ଆଉ ଥରେ ପଢ଼ି ତାହାର ଓଡ଼ିଆର ଯଥାର୍ଥ ଅର୍ଥକୁ ଜାଣିବା ଦରକାର। ତଦନୁଯାୟୀ ଆମେ ଯଦି ପ୍ରଶ୍ନୋତ୍ତର ପ୍ରସ୍ତୁତ ହେବା, ତେବେ ନିଶ୍ଚିତ ଭାବରେ ଆମେ 100% ନମ୍ବର ରଖିବା ପାଇଁ ଆମେ ପ୍ରସ୍ତୁତ ହୋଇପାରିବା, ନଚେତ୍ ନମ୍ବର କଟିଯିବ। ତେଣୁ ବର୍ତ୍ତମାନ ଦେଖିବା, ଭାରତମ ଅସ୍ମାକಂ ପ୍ରିୟ ଦେଶ। ଏଇ ଯେଉଁ ଭାରତ ଦେଶ ବା ଭାରତବର୍ଷ ଆମମାନଙ୍କର ପ୍ରିୟ ଦେଶ, ତାକୁ ସନ୍ଧି ବିଚ୍ଛେଦ ମଧ୍ୟ କରି ପଢ଼ିପାରିଲେ ବହୁତ ଭଲ କଥା। ଏଇ ମୋ ପାଖରେ ଭାଙ୍ଗିବ, ଭାରତମ ଅସ୍ମାକಂ ପ୍ରିୟ ଦେଶ, ଏଷ ଦେଶ, ଏହି ଦେଶ, ଏଇ ଯେଉଁ ଭାରତ ଦେଶ, ଦେଶାନାମ ଶିରମଣି ହିଁ ଖଳୁ। ଖଳୁଟା ହେଉଛି ଗୋଟେ ନିଶ୍ଚୟାର୍ଥକ ଅବ୍ୟୟ ପଦ, ନିଶ୍ଚିତ ଅର୍ଥରେ ଏଟାକୁ ବ୍ୟବହାର କରାଯାଏ। ଖଳୁ ଦେଶାନାମ ଶିରୋମଣି, ଏଷ ଦେଶ ନିଶ୍ଚିତ ରୂପେ ସମସ୍ତ ଦେଶମାନଙ୍କର ଶିରୋମଣି ଅର୍ଥାତ୍ ମୁକୁଟ ସଦୃଶ। ଅସ୍ୟ ପ୍ରାକୃତିକମ ସୌନ୍ଦର୍ଯ୍ୟମ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବା ବଳବତ୍ ସୌନ୍ଦର୍ଯ୍ୟମ ଅର୍ଥାତ୍ ବଳଶାଳୀ ସୌନ୍ଦର୍ଯ୍ୟ ମନଃ ମୋହୟତି। ତାହେଲେ କିପରି ଏହାର ଅର୍ଥଟାକୁ ଦେଖିବା ନା, ଅସ୍ୟ ପ୍ରାକୃତିକମ୍, ଏହାର ପ୍ରାକୃତିକ ବଳବତ୍ ସୌନ୍ଦର୍ଯ୍ୟମ୍, ବଳଶାଳୀ ସୌନ୍ଦର୍ଯ୍ୟ ମନଃ ମୋହୟତି, ମନକୁ ମୋହିତ କରେ ବା କରୁଛି। ଅସ୍ୟ ଉତ୍ତରସ୍ୟାମ ଦିଶି, ଦିକ୍ ଶବ୍ଦ ସପ୍ତମୀ ବିଭକ୍ତି ଏକ ବଚନ, ଦିକ୍ ଶବ୍ଦର ଅର୍ଥ ହେଉଛି ଦିଗ, ସପ୍ତମୀ ଭିତରେ ହେଉଛି ଦିଶି। ଅସ୍ୟ ଉତ୍ତରସ୍ୟାମ ଦିଶି, ଏହାର ଅର୍ଥାତ୍ ଏଇ ଭାରତବର୍ଷର ଉତ୍ତରସ୍ୟାମ ଦିଶି ଉତ୍ତର ଦିଗରେ ପର୍ବତରାଜ ହିମାଳୟ ବିରାଜତେ। ଯେତେ ପର୍ବତ ରହିଛି ଭାରତବର୍ଷରେ ସେ ଭିତରୁ ଶ୍ରେଷ୍ଠ ପର୍ବତ ହେଉଛି ଆମର ହିମାଳୟ ପର୍ବତ। ତେଣୁ ବାହାର ଇଏର ମଧ୍ୟ ଯେତେ ପର୍ବତ ରହିଛି ସେ ପର୍ବତରେ କହିବା ପାଇଁ ଗଲେ ଯଦି ଆମେ ଦେଖିବା ତ ପର୍ବତରାଜ ହିମାଳୟ ହେଉଛି ଶ୍ରେଷ୍ଠ ପର୍ବତ, ତାକୁ ପର୍ବତରାଜ ବୋଲି କୁହାଯାଏ। ବିରାଜତେ ଅର୍ଥାତ୍ ଶୋଭା ପାଉଛି ବା ଶୋଭା ପାଏ। ଏଷଃ ପର୍ବତ ଭାରତସ୍ୟ ପ୍ରହରୀ ଖଳୁ, ଇଏ ଭାରତବର୍ଷର ଉତ୍ତର ଦିଗରେ ପ୍ରାଚୀର ଭଳିଆ ଇଏ ଛିଡ଼ା ହେଇଛି। ତେଣୁ ଏଷଃ ପର୍ବତ ଭାରତସ୍ୟ ପ୍ରହରୀ ଖଳୁ, ଏଇଠି ପ୍ରହରୀ କହିବାର ଅର୍ଥ ନା ବିଦେଶୀ ଯେଉଁ ଶତ୍ରୁ ରହିଛନ୍ତି ସେ ଶତ୍ରୁମାନଙ୍କର ଆକ୍ରମଣକୁ ଇଏ କ'ଣ କରିଛି ନା ଆମର ପାଚେରୀ ଭଳିଆ ଠିଆ ହେଇକି ଶତ୍ରୁମାନଙ୍କୁ ଅଟକଉଛି। ଏତଦ୍ ବ୍ୟତୀତ ଯଦି ଭୂଗୋଳ ଜ୍ଞାନ ଆମର ରହିଛି, ଯଦି ନଥାନ୍ତା ହିମାଳୟ ପର୍ବତ ନଥାନ୍ତା ତାହେଲେ ଭାରତବର୍ଷ ମରୁଭୂମିରେ ପରିଣତ ହେଇଥାନ୍ତା। ଯେଉଁ ମୌସୁମୀ ପ୍ରବାହିତ ହେଉଛି ଧକ୍କା ପାଇକି ଯେଉଁ ଭାରତବର୍ଷର ଚାରିଆଡ଼େ ସେ ବର୍ଷା କରୁଛି, ଯଦି ମୌସୁମୀ ମାନେ ପର୍ବତ ରାଜ ହିମାଳୟ ଯଦି ନଥାନ୍ତା ତେବେ ସେ ମୌସୁମୀ ବାୟୁ କ୍ରସ୍ କରିକି ପାରି ହେଇଥାନ୍ତା ଆଉ ବର୍ଷା ହେଇନଥାନ୍ତା ଭାରତରେ, ଇଏ ମରୁଭୂମି ପାଲଟି ହେଇଥାନ୍ତା। ତେଣୁ ଇଏ ପ୍ରହରୀ ଭଳିଆ ଜଗିଛି, ଭାରତବର୍ଷକୁ ଜଗିଛି ପୁରା, ପ୍ରତ୍ୟେକ ସୁଖ ଦୁଃଖ ସବୁଥିରେ ଇଏ ସାହାଯ୍ୟ କରୁଛି। ଭାରତସ୍ୟ ଦକ୍ଷିଣେନ ମହାସାଗର, ଭାରତର ଦକ୍ଷିଣରେ ଆମେ ଯେଉଁ କନ୍ୟାକୁମାରୀ ଯେଉଁଟା ଦେଖୁଛେ, ଯେଉଁଟା ଶ୍ରୀଲଙ୍କା ପାଖାପାଖି ଯେଉଁ ରହିଛି ଗୁଜିଆ ଅଂଶଟି ତାର ରହିଛି ଯେଉଁ, ସେଇଠି ହେଉଛି ମହାସାଗର। ଅସ୍ୟ ଚରଣମ ପ୍ରକ୍ଷାଳୟତି। ସବୁବେଳେ ଯଦି ଭାରତ ମାନଚିତ୍ରକୁ ଦେଖିବା, ଯଦି ଭାରତ ମାତା ବୋଲି ଆମେ ତାକୁ ମାନେ ବର୍ଣ୍ଣନା କରୁଛେ, ତେବେ ତାହାର ପାଦଦେଶ ହେଉଛି ସେଇ ଜାଗାଟେ କନ୍ୟାକୁମାରୀ। ତାହାର ପାଦଦେଶକୁ ସମୁଦ୍ର, ଗୋଟେ ସାଇଡ଼ରେ ବଙ୍ଗୋପସାଗର, ଗୋଟେ ସାଇଡ଼ରେ ରହିଛି ଆରବ ସାଗର, ଏ ଭାରତ ମହାସାଗର, ଏ ତିନିଟି ଯାକ ତାର ପାଦକୁ ଧୋଇ ଦେଉଛନ୍ତି। ଅସ୍ୟ ଅଙ୍କେ ଅନେକା ନଦ୍ୟଃ ପ୍ରବହନ୍ତି। ଅସ୍ୟ ଅଙ୍କେ ଏହାର କୋଳରେ, ଭାରତ ମାତାର କୋଳରେ, ଯେମିତି ମା ତାର ପିଲାମାନଙ୍କୁ କୋଳେଇ କାଖେଇ ବଡ଼ କରିଥାଏ, ସେପରି ଅସ୍ୟ ଅଙ୍କେ ଏହି ଭାରତ ମାତାର ଅଙ୍କରେ କୋଳରେ ଅନେକାଃ ନଦ୍ୟଃ ପ୍ରବହନ୍ତି, ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ନାମଧାରୀ ନଦୀ ଗୁଡ଼ିକ ପ୍ରବାହିତ ହେଉଛନ୍ତି। ନଦୀ ଶବ୍ଦ ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ, ନଦୀ ନଦ୍ୟୌ ନଦ୍ୟଃ ବହୁବଚନ, ନଦ୍ୟଃ ଅନେକାଃ ନଦ୍ୟଃ, ନଦୀ ସ୍ତ୍ରୀଲିଙ୍ଗ ବୋଲି ଅନେକା ହେଇଛି, ଅନେକାଃ ନଦ୍ୟ ପ୍ରବହନ୍ତି ପ୍ରବାହିତ ହେଉଛନ୍ତି। ଏତାସାଂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ଏତାସାଂ ନଦୀନାଂ ତଟେଷୁ କୂଳମାନଙ୍କରେ ପବିତ୍ରାଣି ନଗରାଣି ବିରାଜନ୍ତେ। ପୂର୍ବରୁ ବିଶେଷତଃ ଯୋଗାଯୋଗର ବ୍ୟାପାର ଥିଲା, ରାସ୍ତା ଥିଲା କହିତେ ଗଲେ ହେଉଛି ନଦୀ, ନୌକା ସାହାଯ୍ୟରେ। ତେଣୁ ନଦୀ କୂଳମାନଙ୍କରେ ହିଁ ସହରମାନ ଗଢ଼ି ଉଠିଥିଲା। ତେଣୁ ନଗରାଣି ବିରାଜନ୍ତେ, ନଗର ଗୁଡ଼ିକ ବିରାଜିତ ବା ସହରମାନ ବିରାଜିତ। ନଦ୍ୟଃ ଲୋକ ମାତରଃ ଭବନ୍ତି, ନଦୀମାନେ ବା ନଦୀ ଗୁଡ଼ିକ ଲୋକମାନଙ୍କର ମାତରଃ, ମାତା ମାତରୌ ମାତରଃ, ମା ଅଟନ୍ତି। ଭାରତସ୍ୟ ହରିତାନି ବନାନି, ଭାରତରେ ଯେଉଁ ହରିତ, ହରିତ ମାନେ ସବୁଜ, ବନାନି ଫଳମ ଫଳେ ଫଳାନି, ବନମ ବନେ ବନାନି, ହରିତାନି ବନାନି ଅର୍ଥାତ୍ ସବୁଜ ଅରଣ୍ୟ। ଅସ୍ୟ ଶୋଭାಂ ବର୍ଦ୍ଧୟନ୍ତି, ଅସ୍ୟ ଦେଶସ୍ୟ, ଅସ୍ୟ ଭାରତବର୍ଷସ୍ୟ ଶୋଭାಂ ବର୍ଦ୍ଧୟନ୍ତି, ଶୋଭା ବୃଦ୍ଧି କରୁଛନ୍ତି କିଏ ନା ହରିତ ବନାନି। ପ୍ରାଚୀନ କାଳେ ଅସ୍ମାକಂ ଦେଶଃ ଅନ୍ୟ ଦେଶାନାಂ ଗୁରୁଃ ମନ୍ୟତେ ସ୍ମ। ପ୍ରାଚୀନ କାଳେ, ପ୍ରାଚୀନ କାଳରେ କ'ଣ ହେଉଥିଲା ନା ଅସ୍ମାକಂ ଦେଶଃ ଅନ୍ୟ ଦେଶାନାಂ ଗୁରୁଃ ମନ୍ୟତେ ସ୍ମ। ପ୍ରାଚୀନ କାଳରେ ବା ପ୍ରାଚୀନ ବା ମାନେ ପୁରାତନ କାଳରେ ନା ଆମ ଦେଶକୁ ଅନ୍ୟ ଦେଶର ଗୁରୁ ବୋଲି, ଅସ୍ମାକಂ ଦେଶ ଅନ୍ୟ ଦେଶାନାମ ଗୁରୁ, ଅନ୍ୟ ଦେଶମାନଙ୍କର ଗୁରୁ ବୋଲି ଆମ ଦେଶକୁ ମନ୍ୟତେ ସ୍ମ, ମନେ କରୁଥିଲେ, ସମସ୍ତେ ମନେ କରୁଥିଲେ। କାହିଁକି ନା ଅତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ବିଶ୍ୱ ପ୍ରସିଦ୍ଧ ଅନେକେ ପ୍ରଖ୍ୟାତା ବିଶ୍ୱବିଦ୍ୟାଳୟାଃ ଆସନ୍, ମାନେ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟମାନ ଥିଲା। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥମ, ବୈଦେଶିକମାନେ ଉଚ୍ଚଶିକ୍ଷାର୍ଥମ, ଉଚ୍ଚଶିକ୍ଷା ପାଇଁ ହୁଏନସାଙ୍ଗ ପ୍ରଭୃତି ମଧ୍ୟ ଆସିଥିଲେ ପରିବ୍ରାଜକ ହିସାବରେ। ବହୁତ ଦେଶର ସବୁ ଅନ୍ୟାନ୍ୟ ଲୋକ ଆସିକି ପାଠ ପଢ଼ିକି ଏଠୁ ଯାଇଛନ୍ତି। ତେଣୁ ଉଚ୍ଚଶିକ୍ଷାର୍ଥମ ଅତ୍ର ଆଗତ୍ୟ, ଅତ୍ର ଆଗତ୍ୟ ଏଠାକୁ ଆସି ବିଦ୍ୟାମ ଅର୍ଜୟନ୍ତି ସ୍ମ, ବିଦ୍ୟା ଅର୍ଜୟନ କରିଥିଲେ। ଧର୍ମଶାସ୍ତ୍ରକାରେଣ ମନୁନା, ମନୁ ମହର୍ଷି ସେ ଧର୍ମଶାସ୍ତ୍ର ଅର୍ଥାତ୍ ମନୁସ୍ମୃତି ନାମକ ଗୋଟିଏ ଧର୍ମଶାସ୍ତ୍ର ଗ୍ରନ୍ଥ ରଚନା କରିଥିଲେ। ସେ ଧର୍ମଶାସ୍ତ୍ର ଆମର ସମସ୍ତଙ୍କ ପାଇଁ, କେବଳ ଯେ ହିନ୍ଦୁ ଧର୍ମ ନୁହେଁ, ସମସ୍ତ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଧର୍ମଶାସ୍ତ୍ର ସେ ପୁସ୍ତକର ପାଠ କରିବା ଅତି ଆବଶ୍ୟକ। ତେଣୁ ଧର୍ମଶାସ୍ତ୍ରକାର ମନୁନା ସମୁଚିତ ମୁକ୍ତମ, ସିଏ ଯଥାର୍ଥରେ କହିଥିଲେ, ଏତଦ୍ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ। ଏତତ୍ ଦେଶ ପ୍ରସୂତସ୍ୟ, ଏଇ ଦେଶରୁ ମାନେ ପ୍ରସୂତ ହୋଇଥିବା, ଏହି ଦେଶରେ ଜନ୍ମଲାଭ କରିଥିବା ଅଗ୍ରଜନ୍ମନଃ ସକାଶାତ, ଆମର ଯେଉଁମାନେ ବଂଶଧର ପୂର୍ବପୁରୁଷ, ତାହେଲେ ଏହି ଦେଶରେ ଜନ୍ମଲାଭ କରିଥିବା ପୂର୍ବଜମାନଙ୍କ ଠାରୁ ଅଗ୍ରଜନ୍ମନଃ, ଜନ୍ମନ ଆତ୍ମନ ଶବ୍ଦ, ଜନ୍ମନଃ ତ ପଞ୍ଚମୀ ବିଭକ୍ତି ଏକ ବଚନରେ ହେଇଛି। ଅଗ୍ରଜନ୍ମନଃ ସକାଶାତ, ଅଗ୍ରଜନ୍ମନମାନଙ୍କୁ ବା ଅଗ୍ରଜମାନଙ୍କ ଠାରୁ, ସକାଶାତ ମାନଙ୍କ ଠାରୁ, ପୃଥିବ୍ୟାଃ ସର୍ବମାନବାଃ, ପୃଥିବୀର ସମସ୍ତ ଲୋକମାନେ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରନ୍, ନିଜ ନିଜର ଚରିତ୍ରକୁ ଶିକ୍ଷା କରିବା ଉଚିତ। ତାହେଲେ ଏଠି ଯଦି ଏକ ନମ୍ବର ଧରିବା, ଏତତ୍ ଦେଶ ପ୍ରସୂତସ୍ୟ ଅଗ୍ରଜନ୍ମନଃ ସକାଶାତ, ଏହି ଦେଶରେ ଜନ୍ମ ଲାଭ କରିଥିବା ଅଗ୍ରଜମାନଙ୍କ ଠାରୁ ପୃଥିବ୍ୟାଃ ସର୍ବମାନବାଃ, ସମସ୍ତ ମଣିଷ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରନ୍ ହେଲେ ସମ୍ପୂର୍ଣ୍ଣ ଅର୍ଥଟି ପ୍ରକାଶ ପାଇଯିବ। ତେଣୁ ଇଏ ରହିଲା ମୋଟାମୋଟି ଭାବରେ ଆମର ଏଇ ଯେଉଁ ଅନୁଚ୍ଛେଦରେ ରହିଛି ତାର ସାରାଂଶ। ବର୍ତ୍ତମାନ ଅନୁଶୀଳନୀକୁ ଦେଖିବା। ଯେଉଁ ଅନୁଶୀଳନୀ ଦେଇଛି ସେଥିରେ ପ୍ରଥମ 1 ନମ୍ବର ଦେଇଛି ଗୋଟିଏ ଲେଖାଏଁ ବାକ୍ୟରେ ଆମେ ମାତୃଭାଷାରେ ବା ସଂସ୍କୃତ ଭାଷା କଥା କହୁଛି। ବର୍ତ୍ତମାନ ଯେହେତୁ ମାତୃଭାଷା ଉପରେ ଗୁରୁତ୍ୱ ଦିଆହେଉଛି, ତେଣୁ ମାତୃଭାଷାରେ ତାର ଉତ୍ତରଟା ଲେଖିଲେ ସମ୍ପୂର୍ଣ୍ଣ ଭାବରେ ନମ୍ବର ମିଳିବ। ଆଉ 2 ନମ୍ବରରେ ରହିଛି ଏକ ପଦେନ, ଅର୍ଥାତ୍ ଆମେ ତାକୁ ମଲ୍ଟିପୁଲ୍ ଚଏସ୍ ବା OMR ବେସ୍ ହିସାବରେ ତାକୁ ପ୍ରସ୍ତୁତ କରିଛୁ। ଯାହା ପଢ଼ିଲେ ବି ପରୀକ୍ଷାରେ ଆମେ ଯେପରି ଲେଖି ଦେଇପାରିବା ଏବଂ ପୂର୍ଣ୍ଣ ନମ୍ବର ପାଇବା। ତାହେଲେ ଦେଖିବା 1 ନମ୍ବର କ କ'ଣ କହିଛି ପ୍ରଶ୍ନ ନା, କହ ଦେଶ ଦେଶାନାମ ଶିରୋମଣି, କେଉଁ ଦେଶ ଦେଶମାନଙ୍କର ଶିରୋମଣି ଅଟେ? ନା ଭାରତବର୍ଷ ଦେଶମାନଙ୍କ ମଧ୍ୟରେ ଶିରୋମଣି ଅଟେ। ଭାରତବର୍ଷ ହେଉଛି ଦେଶମାନଙ୍କ ମଧ୍ୟରେ ଶିରୋମଣି ଅଟେ। 2ରେ ଭାରତସ୍ୟ ସମ୍ବନ୍ଧେ, ଖରେ ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାରେଣ ମନୁନା କିମୁକ୍ତମ, ଭାରତ ବିଷୟରେ ଧର୍ମଶାସ୍ତ୍ରକାର ମନୁ କ'ଣ କହିଥିଲେ? ନା ଧର୍ମଶାସ୍ତ୍ରକାର ମନୁ ଭାରତ ସମ୍ବନ୍ଧରେ କହିଛନ୍ତି, ଏହି ଦେଶରେ ଜନ୍ମଗ୍ରହଣ କରିଥିବା ଅଗ୍ରଜମାନଙ୍କ ଠାରୁ, ଆମର ପୂର୍ବଜମାନଙ୍କ ଠାରୁ, ତାମାନେ ପୃଥିବୀର ସବୁ ଲୋକ ନିଜ ନିଜ ଚରିତ୍ର ଶିକ୍ଷା କରିବା ଉଚିତ। ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନର ଉତ୍ତର। ଗରେ ହେଉଛି ଭାରତବର୍ଷେ କେ ପ୍ରାଚୀନାଃ ବିଶ୍ୱବିଦ୍ୟାଳୟାଃ ଆସନ୍, ଭାରତବର୍ଷରେ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା? ନା ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା। ଅନେକ ପ୍ରାଚୀନ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଲେଖିଲେ ବି କିଛି ଅସୁବିଧା ନାହିଁ, ବିଶ୍ୱବିଦ୍ୟାଳୟ ଥିଲା ଯାହାକି ବିଦେଶର ଲୋକମାନେ ମଧ୍ୟ ପାଠ ପଢ଼ିବା ପାଇଁ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁଥିଲେ। 2 ନମ୍ବର କ, ଯେଉଁଟାକି ଆମେ ଅବଜେକ୍ଟିଭ ହିସାବରେ ନେଇଛୁ ବା ମଲ୍ଟିପୁଲ୍ ଚଏସ୍, ତାକୁ ଯଦି ଆମେ ଇଏ କରିବା ତାହେଲେ ହେବ 4 ଗୋଟି ବିକଳ୍ପ ଉତ୍ତର ରହିଛି, ତା ଭିତରୁ ଆମେ ସଠିକଟାକୁ ବାଛିବା। ଭାରତସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ କିମ୍ ମୋହୟତି, ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ କିମ୍ ମୋହୟତି, ଏଇଠି ହେଉଛି ପ୍ରଶ୍ନ। ଏଇ ପ୍ରଶ୍ନ ହେଉଛି କିମ୍ ମୋହୟତି, କ'ଣ ମୋହିତ କରେ? ନା ହୃଦୟ ମୋହିତ କରେ, ନା ମନ ମୋହିତ କରେ, ନା ନୟନକୁ ବା ଆଖିକୁ ମୋହିତ କରେ, ନା ଶରୀରକୁ? ଏଠି ମୋଟା ଅକ୍ଷରରେ ମୁଁ ଉତ୍ତରଟିକୁ କରିଦେଇଛି, ଏଇଟା ହିଁ ହେଉଛି ଠିକ୍। ମନଃ ମୋହୟତି, ଭାରତସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟମ ବଳବତ୍ ମନଃ ମୋହୟତି ବୋଲି ରହିଛି ବହିରେ। ଖ, ଭାରତସ୍ୟ ଉତ୍ତରସ୍ୟାಂ ଦିଶି କହ ବିରାଜତେ? କିଏ ବିରାଜିତ? ଭାରତର ଉତ୍ତର ଦିଗରେ କିଏ ବିରାଜମାନ କରିଛନ୍ତି ବା କିଏ ବିରାଜିତ? ନା ଏକରେ ହେଉଛି ଶିମିଳିପାଳ, ଦୁଇରେ ହେଉଛି ଚିଲିକା, ତିନିରେ ହେଉଛି ହିମାଳୟ, ଚାରିରେ ହେଉଛି ବିନ୍ଧ୍ୟ। ଏ ଟ୍ରିପୁଲ I ଉତ୍ତରଟି ହେଉଛି ଠିକ୍। ହିମାଳୟ ଏଇଠି ପୁଂଲିଙ୍ଗରେ ଦେଇଥିଲା ପ୍ରଶ୍ନ କାହ, ହିମାଳୟ ହେଉଛି ଉତ୍ତରଟି ଠିକ୍। ଗ, ନଦୀନାଂ ତଟେଷୁ କୀଦୃଶାନି ନଗରାଣି ବିରାଜନ୍ତେ? ନଦୀମାନଙ୍କ କୂଳରେ କିଭଳିଆ ନଗରମାନ ବିରାଜମାନ? ଅସୁନ୍ଦରାଣୀ ଅସୁନ୍ଦର ନଗର ଗୁଡ଼ିକ, ସୁନ୍ଦରାଣୀ ନା ସୁନ୍ଦର ନଗର ଗୁଡ଼ିକ, ପବିତ୍ରାଣୀ ନା ପବିତ୍ର ନଗର ଗୁଡ଼ିକ, ନା ନୂତନାନି ନୂତନ ନଗର ଗୁଡ଼ିକ? ନା ଭାରତର ସେ କହୁଛି ନଦୀମାନଙ୍କ ପାଖରେ ପବିତ୍ରାଣୀ ପବିତ୍ରାଣୀ ନଗରାଣୀ ବିରାଜନ୍ତେ। ଆମେ କାଶୀ କଥା ଚିନ୍ତା କରିବା, କାଲକାଟା କରିବା, ହରିଦ୍ୱାର କଥା ଚିନ୍ତା କରିବା, ସବୁ ପବିତ୍ର ନଦୀ କୂଳରେ ହିଁ ରହିଛି। ଘ, କାହା ଲୋକମାତରଃ ଭବନ୍ତି? କେଉଁମାନେ ଲୋକମାନଙ୍କର ମା ଅଟନ୍ତି ବା କିଏ ଲୋକମାନଙ୍କର ମା ଅଟନ୍ତି? ସମୁଦ୍ରାଃ, ଦେଶାଃ, ନଦ୍ୟଃ, ପର୍ବତାଃ। ନା ନଦୀ ଗୁଡ଼ିକ ଲୋକମାନଙ୍କର ମା ସଦୃଶ ଅଟନ୍ତି, ତେଣୁ ନଦ୍ୟଃ। ଏଇ ରହିଲା ପ୍ରଥମ ପ୍ରଶ୍ନ ଏବଂ ଦ୍ୱିତୀୟ ପ୍ରଶ୍ନରେ ଏ ଉତ୍ତର। ତେଣୁ ମୁଁ ଏଠି ପିଲାମାନଙ୍କୁ କହି ରଖିବା ପାଇଁ ଚାହେଁ, ଭଲ ଭାବରେ ଆମେ ଯେତିକି ପାଠ ପଢ଼ୁଛେ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବା, ମନେ ରଖିବା, ପରୀକ୍ଷାରେ ଯାହା ପଡ଼ିବ ତାକୁ ମଧ୍ୟ କରିବା। ପରୀକ୍ଷା ଖୁବ୍ ଶୀଘ୍ର ଯେହେତୁ ହେବା ପାଇଁ ଯାଉଛି, ଆମକୁ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବା, ସମୟକୁ ଜମା ବର୍ବାଦ କରିବା ନାହିଁ। ଆମର ଯେଉଁ ଅଭିଭାବକ ବା ବାପା ମାଆଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଆମକୁ ଭଲ ମଣିଷଟିଏ କରିବେ, ବଡ଼ ମଣିଷଟିଏ କରିବେ, ତାର ଆମେ ମାନେ ଗୁରୁତ୍ୱ ଦେଇକି ପାଠକୁ ମଧ୍ୟ ପଢ଼ିବା ଏବଂ ବାପା ମାଆଙ୍କର ନାମ ରଖିବା, ନିଜେ ମଣିଷ ହିଁ ଆମେ ସମାଜରେ ଛିଡ଼ା ହେବା। ଆଜି ପାଇଁ ଏତିକି। ଆଉ ଏକ ନୂଆ ପାଠ ସହିତ ପୁଣି ସମସ୍ତଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର।